ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମତାଧିକାର ସାବ୍ୟସ୍ତ କରିବେ 18 ଜିଲ୍ଲାର 3 କୋଟି 75 ଲକ୍ଷ ଭୋଟର। 133 ମହିଳାଙ୍କ ସହ 1314 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ବ୍ୟାପକ ପ୍ରସ୍ତୁତି। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ନୂଆପଡ଼ାରେ ହାଇଭୋଲ୍ଟେଜ୍ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ସିଏମ୍ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଘାସିରାମଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ। ପ୍ରଚାର ଶେଷ ଦିନରେ ଆସିପାରନ୍ତି ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ରିମାଣ୍ଡ ଅବଧି ପୂର୍ବରୁ କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇକୁ ହାଜତକୁ ପଠାଇଲା ପୋଲିସ। ଗତକାଲି ଜଣେ ଆଇନଜୀବୀଙ୍କ ସହ ଦୁଇ ଜଣଙ୍କୁ ମୁହାଁମୁହିଁ ହୋଇଥିଲା ଜେରା। ଆଜି ଆଉ ଚାରି ଜଣଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ପୋଲିସ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଚିଲିକା ଯାଆଁଳ ଧରାଳିଙ୍କ ଉପରେ ହେବ କଠୋର ଆକ୍ସନ। ସମୁଦ୍ର ଓ ଚିଲିକା ମୁହାଣରେ ଜଗିଛି ସାମୁଦ୍ରିକ ଥାନା ପୋଲିସ। ଯାଆଁଳ ମାରୁଥିବା ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀଙ୍କ ଉପରେ ନଜର। ପଇଁତରା ମାରୁଛି ପୋଲିସ ପାଟ୍ରୋଲିଂ ଡଙ୍ଗା। ଅମଳ ସମୟରେ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। କ୍ଷେତକୁ କ୍ଷେତ ମାଡୁଛି ଚକଡ଼ା ପୋକ। ଏକର ଏକର ଧାନ ଫସଲ ନଷ୍ଟ। କୀଟନାଶକ ପକାଇ ଅଯଥା ଖର୍ଚ୍ଚାନ୍ତ ଚାଷୀ। କମିବ ପାରଦ, ବଢ଼ିବ ଶୀତ। ଆଗାମୀ 2 ଦିନ ଭିତରେ ଦିନ ଓ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ହେବା ସମ୍ଭାବନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିଲା ଶୀତ। ଆସନ୍ତା 7 ଦିନ ପାଗ ରହିବ ଶୁଖିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।